ଗୋଟେ ଭାରତୀୟ ହିସାବରେ ଅକ୍ଟୋବର 2 ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ। ଛୋଟବେଳୁ ସ୍କୁଲ ହଉ, କଲେଜ ହଉ, ଆମେ ସବୁବେଳେ ଅକ୍ଟୋବର 2କୁ ଧୁମଧାମରେ ପାଳନ କରୁ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଦିବସ ଅନୁସାରେ। ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ ଯେ ଏଇ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଦିନ ଗାନ୍ଧୀ ଜାତୀୟ ସେବା ସମ୍ମାନ 2020 ପାଇଁ ମୋତେ ଯୋଗ୍ୟ ବିବେଚିତ କରାହେଇଛି। ବହୁତ ବହୁତ ଧନ୍ୟବାଦ ଦେବି National Scout and Guide Fellowship Odisha ଷ୍ଟେଟ୍କୁ, ଯେଉଁମାନେ ଏଇଭଳିଆ ଗୋଟେ ବିରାଟ ବଡ଼ ସମ୍ମାନର ଅଧିକାରୀ ମୋତେ କରିଛନ୍ତି। ଆଉ ଆଜି ଶପଥ କରିବି ଯେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମୁହୂର୍ତ୍ତ ଯେମିତି ମୁଁ ଏ ଆୱାର୍ଡ଼ ପାଇଁ ନିଜକୁ ଯୋଗ୍ୟ ରଖିପାରିବି, ସବୁବେଳେ ସେଇ ସେବାର ମନୋବୃତ୍ତି, ସେବାର ମନୋଭାବ ମୋ ଭିତରେ ରଖିଥିବି। ଆଉ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାର ଯେଉଁ ମନୋଭାବ, ସେ ଯେଉଁ ତାଙ୍କର ଯେଉଁ ଆଦର୍ଶ ନୀତି, ସେଥିରେ ସବୁବେଳେ ଅନୁପ୍ରାଣିତ ହେଇ ରହୁଥିବି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟାସନାଲ ସ୍କାଉଟ୍ ଆଣ୍ଡ ଗାଇଡ୍ ଫେଲୋସିପ୍କୁ।